ଆନ୍ଧ୍ର କାକିନାଡା ପାଖେ ସ୍ଥଳଭାଗ ଛୁଇଁ ପୁଣି ସମୁଦ୍ରକୁ ରିକର୍ଭ କରିପାରେ ବାତ୍ୟା ଆସାନି। ଏସ୍ଆରସି କହିଲେ, ଓଡ଼ିଶା ଉପକୂଳ ପହଞ୍ଚିବନି, ହେଲେ ପ୍ରଭାବରେ ଅଶାନ୍ତ ହେଉଛି ସମୁଦ୍ର। ଗଞ୍ଜାମ ଉପକୂଳରେ ଡଙ୍ଗା ବୁଡ଼ି ଅଳ୍ପକେ ବର୍ତ୍ତିଲେ ମତ୍ସ୍ୟଜୀବୀ। ହାଇକୋର୍ଟରୁ ଏଏସ୍ଆଇ ପରିକ୍ରମା ପ୍ରକଳ୍ପର ଗୁମର ଖୋଲିବା ପରେ ରାଜନୀତି ଜୋର। ସମ୍ବିତ ପିନାକୀ କଥା କଟାକଟି। ବର୍ଷିଲେ ଅପରାଜିତା ଓ ବିଜୟ ନରସିଂହ। କହିଲେ ଦୁର୍ଭାଗ୍ୟଜନକ। ୟୁଟର୍ନ ମାରି ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଲେ ପୁରୀ ବିଧାୟକ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ମାତିଛନ୍ତି ମୂର୍ତ୍ତି ଚୋର। ଟଙ୍କପାଣି ମନ୍ଦିରରୁ 8 ମୂର୍ତ୍ତି ଲୁଟ୍। 6 ମାସରେ ରାଜଧାନୀ ଅଞ୍ଚଳରେ 5 ମନ୍ଦିରରୁ ହରଣଚାଳ ହେଲାଣି 39 ମୂର୍ତ୍ତି। ଐତିହାସିକ କହିଲେ, ଅଷ୍ଟଧାତୁରେ ତିଆରି ହୋଇଥିବାରୁ ବେଶୀ ମୂଲ୍ୟବାନ। ଏଣିକି ଅଭୟାରଣ୍ୟ ଜଗିବ ଡ୍ରୋନ୍। ଶିମିଳିପାଳ ଜୈବମଣ୍ଡଳରେ ଶିକାରୀଙ୍କର ପ୍ରାଦୁର୍ଭାବ ଏବଂ ଜଙ୍ଗଲ ନିଆଁ ନିୟନ୍ତ୍ରଣ ଲାଗି ହେବ ବ୍ୟବହାର। ସଫଳ ହେଲା ଔଷଧ ଏବଂ ପାଣି ପରିବହନ ପରୀକ୍ଷାମୂଳକ ଉଡ଼ାଣ। ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ଆସାମରେ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ପାଳିଲା ବିଜେପି। ଉତ୍ସବରେ ସାମିଲ ହେଲେ ଗୃହମନ୍ତ୍ରୀ ଅମିତ ଶାହା ଓ ରାଜ୍ୟ ପ୍ରଭାରୀ ବୈଜୟନ୍ତ ପଣ୍ଡା। ହିଂସା କମୁଥିବାରୁ ଖୁବ୍ ଶୀଘ୍ର ଆଫସ୍ପା ପ୍ରତ୍ୟାହାର ନେଇ ଶାହାଙ୍କ ସଂକେତ। ଦିଲ୍ଲୀରେ ମୋଗଲ ଶାସକଙ୍କ ନାଁରେ ଥିବା 5 ପ୍ରମୁଖ ରାସ୍ତାର ନାମ ପରିବର୍ତ୍ତନ ପ୍ରସ୍ତାବ। ତୋଗଲକ ରୋଡକୁ ଗୁରୁ ଗୋବିନ୍ଦ ସିଂ ମାର୍ଗ, ଆକବର ରୋଡକୁ ମହାରାଣା ପ୍ରତାପ ଏବଂ ଔରଙ୍ଗଜେବ ରୋଡକୁ ଅବଦୁଲ କଲାମଙ୍କ ନାଁରେ ନାମିତ ପାଇଁ ଦିଲ୍ଲୀ ବିଜେପି ମୁଖ୍ୟଙ୍କ ଦାବି। କେଜରିୱାଲଙ୍କୁ ଲେଖିଲେ ଚିଠି। ଏବଂ ଅଶାନ୍ତ ଶ୍ରୀଲଙ୍କାରେ ଦଙ୍ଗାକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ସେନାକୁ ନିର୍ଦ୍ଦେଶ। ସରକାର ବିରୋଧୀ ଆନ୍ଦୋଳନ ନିଆଁରେ ଆଜି 8 ମୃତ, 200ରୁ ଅଧିକ ଆହତ। ପ୍ରାଣ ବିକଳରେ ନାଭାଲ ବେସ୍ରେ ଆଶ୍ରୟ ନେଇଛନ୍ତି ଇସ୍ତଫା ଦେଇଥିବା ପ୍ରଧାନମନ୍ତ୍ରୀ ରାଜପକ୍ଷେଙ୍କ ପରିବାର।